କଥା କିଲୋ?
ଆଜ ଦେଖି ଅଇଲି ଏ ଭୀତି କିଲ ମା,
କହିବାକୁ ଲାଜ। ଆଜ ଦେଖି ଅଇଲି ଏ ରୀତି କିଲୋ ମା, କହିବାକୁ ଲାଜ।
ଆଉ ସୁଶୀଳା ରାଣୀ ତ ଦୋଷାରୀ ହେଲେ।
ଶୀତଳା ରାଣୀ ତ ଦୋଷାରୀ ହେଲେ।
ସୁଶୀଳା ରାଣୀ ତ ଦୋଷାରୀ ହେଲେ।
ଶୀତଳା ରାଣୀ ତ ଦୋଷାରୀ ହେଲେ।
ଆଉ ଆଚରିଣ କାହା ରୀତି କିଲ ମା।
ରଙ୍ଗଲ।
ରାଣୀମା।
ତାହେଲେ ମୋ ସନ୍ଦେହ କରିବାଟା ଠିକ।
ହଁ ରାଣୀମା।
ଭିତରେ ଭିତରେ ଏତେ କାମ ହେଇଛି।
ହଁ ପରା।
ରଙ୍ଗଲ, ତୁ ମୋ ଅନ୍ତରର ଦାସୀ, ମୋ ଅଙ୍ଗ ଲଗା ଦାସୀ।
ଓଲ।
ଏ ରଙ୍ଗ।
ଓ, ତମେ କାନ୍ଦନି।
ଆଲୋ, କେତେ ମାସ ହେଲାନି କିଲୋ?
5 ମାସ ହେଲା ପରି ସେ କୁଚା କୁଚା ବେତୁଳ ଦିଶେ।
ଆରେ 5 ମାସ ହେଲା ପରି ସେ କୁଚା କୁଚା ବାତୁଳ ଦିଶେ।
କହିଲେ ଗେଲାଇ ମୋ ମନ ଭୁଲାଇ।
କହିଲେ ଗେଲାଇ ମୋ ମନ ଭୁଲାଇ।
ହୋଇଛି ବିଢ଼ୋଇ ନୀତି କିଲ ମା। 5 ମାସ।
ରଙ୍ଗ, ଆଉ ବଞ୍ଚିବେ?
କଣ କରିବ?
ତୋରି ସମ୍ମୁଖେ ହୀରାମତି ଚୁମି ନେଉଛି ମୋର ଜୀବନ।
ମାଲ ମା, ଏଇ କଥାକୁ ନା ପେଲି ଦେଲି କଲିକତା ମୋ ଢାପୁ।
ଆଲୋ, ଏଇ କଥା ବିଚାର କରୁଛୁ? ଆଲୋ, ମୁଁ ରାଜାଙ୍କର ବଡ ରାଣୀ, ମୁଁ ଥାଉ ଥାଉ ସାନ ସଉତୁଣୀ ଜନ୍ମ କରିବ ପୁଅ, ତା ପୁଅ ରାଜ୍ୟରେ ହେବ ରାଜା, ସେ ହେବ ରାଜମାତା, ମୁଁ ହେବି ତାର ପୋଇଲି, ମରିବି ତ ଆଉ।
ମଲା ମଲା ରାଣୀମା।
ନାଇଁ ବିଭୂତି, ଏ ବିଭୂତି।
ତାହେଲେ ଉପାୟ?
ତମକୁ ଗୋଟେ ଭଲ ଉପାୟ ବତେଇ ଦଉଛି। ଗାଁ ସାରା ବୁଲି ଆସିବା।
ଆଚ୍ଛା।
କୋଉଠି ଗୋଟେ ଗୁଣିଆ କି ବୈଦ କି ଡକ୍ଟର ଦେଖିବା।
ଆଚ୍ଛା।
ତାଙ୍କର ସାନ ରାଣୀଙ୍କର 5 ମାସ ଗର୍ଭକୁ ନଷ୍ଟ କରିଦେଲେ ତମଠୁ ଗୋଟେ କଳଙ୍କ ଯିବ, କୋଉଠୁ ଗୋଟେ କଳଙ୍କ ଯିବ।
ରଙ୍ଗଲ, ମୋ ରାଜ୍ୟରେ କୋଟିପତି ଅଛନ୍ତି?
ହଁ।
ତାହେଲେ ସିଏ କିଏ କିଲୋ?
ତା ନାଁ ହଉଛି ଅମ୍ବିକା। ହଁ।
ଗର୍ଭ ନଷ୍ଟ କରିପାରିବ?
ଇଏ 5 ମାସ କଣ, 10 ମାସ, 15 ମାସ ହେଲେ ବି ନଷ୍ଟ କରିଦବ।
ଟଙ୍କା ତାଳେ ସୁନା ତାଳେ ଧ, ତାକୁ ଦେଇ ଶୀଘ୍ର ମୋ ନିକଟକୁ ନେଇ ଆସିବୁ, ଯାଅ।
ଯାଉଛି ଲୋ ମା, ଯାଉଛି। କଣ କରିବି? ମାଲିଆଣୀ ଘରଟା କୋଉଠି ଗୋଟେ ପିଲା ଦେଖିଛ? କୋଉଠି ବା? ଏଇ ଘରଟା ବୋଧେ। କଲିଙ୍ଗି ବେଲ ତ ଲାଗିଛି।
ଆଲୋ, କିଏ ଆଉଛ? ଏଠି ବୋର୍ଡ, ସାଇନ ବୋର୍ଡ ମରା ହେଇଛି, ଦେଖାଯାଉନି? ବିନା ଅନୁମତିରେ ପ୍ରସବ ନିଷେଧ।
ଏ ପ୍ରବେଶ ନିଷେଧ ବା ହେଲା, ପ୍ରସବ ନିଷେଧ।
ହଁ, ହଉ, କବାଟ ପେଲିକି ଗଳିଆ।
ମାଉସୀ।
ଓ।
ନମସ୍କାର ଧ।
ଆଲୋ, ରଙ୍ଗ ପୁଆ କିଲୋ?
ତୋରି ପାଖକୁ ଯାଇଛି।
ଆଲୋ, ଏତେ ସୁନା ରୂପା କଣ?
ଏ ବଡ ରାଣୀ ମା ଦେଇଛନ୍ତି ବା।
ଆଲୋ, କାହିଁକି?
ଏଇଠି ସାନ ରାଣୀ ମା ଗର୍ଭବାସ ହେଇଛନ୍ତି। ମତେ ପଠେଇଛନ୍ତି, ତାଙ୍କ 5 ମାସ ଗର୍ଭକୁ ଯଦି ନଷ୍ଟ କରିପାରିବୁ ତ ସେଇ ରାଜ୍ୟରୁ ଅଧା ତୋ ନାଁରେ କରିଦେବି।
ତୁ ଆଉ ଡେରି କରନା, ଚାଲ ଚାଲ।
ଆସେ, ମୋ ସାଥିରେ ଯିବୁ।
ହ୍ୟାଲୋ, ମୋର ତ ଲୁଗା ନାହିଁ, ଏଗୁଟାକ ପିନ୍ଧିକି ଯିବି।
ଏ ମା, ତୁ ସବୁଦିନ ନଙ୍ଗଳା ହେଇକି ବସୁଛୁ?
ମୁଁ ନଙ୍ଗଳା ହେଇକି ଯାଉଛି।
ଏ ରାଜବାଟିକି ଯିବା। ରାଣୀ ମା ଭାରି ଦୁଷ୍ଟ ଲୋକ, ଭଲ ଭାବରେ ସଜବାଜ ହେଇକି ମୋ ସାଥିରେ ଆସ।
ଚାଲ।
ସାନ ରାଣୀ ମା ଗୋ, ସାନ ରାଣୀ ମା।
ବଡ଼ ରାଣୀ।
ପଛପଟେ ଛିଡ଼ା ହେଇଛି। ରାଣୀ ମା, ତମ କଥା ହେଇଗଲା, ମୁଁ ଯାଉଛି। ବୈଦ୍ୟ ଆସିକି ପଛରେ ଛିଡ଼ା ହେଇଛି।
ଯା।
ଏଇ ବାଗେଇକି କଥାବାର୍ତ୍ତା କରିବୁ, ବୁଝିଲୁ? ମାଛି ପଇଲେ ନବଖଣ୍ଡ। ରାଣୀ ମା ଭାରି ଦୁଷ୍ଟ ଲୋକ, ଦେଖୁନୁ ତାଙ୍କ ଠାଣିକି ଦେଖ।
କେଡ଼େ ବଡ଼ ପେଟ କିଲୋ?
ଏଇ, ତାଙ୍କ ପେଟ।
ଆଲୋ, ବଡ଼ ରାଣୀଙ୍କର କଣ ଗୋଟେ ନାକ ଅଛି ତ?
ଆଉ କଣ ନାକ ନଥାନ୍ତା, ଆଉ କଣ ଥାନ୍ତୁ ଖଣ୍ଡିଆ ନାକ ହେଇଥାନ୍ତା?
ଯା, ମୁଁ ବୁଝିଛି ଆଉ।
ଯା।
ଏଇଠି ରାଣ୍ଡି ମା, ତମକୁ ଜୁହାର। କଣ ହେଲା, ମତେ କାହିଁକି ଡାକିଲ? ମଲା, ମତେ ଏମିତି ଅନାନି, ମତେ ଭାରି ନାଜ ଲାଗୁଛି।
ତୋରି ନାଁ ଅମ୍ବିକା?
ହଁ ପରା, ମୋରି ନାଁ ଅମ୍ବିକା। ମତେ ତମ ଡାକି ଯାଇଥିଲା ସିଏ।
କେଡ଼େ ସୁନ୍ଦରୀଟିଏ ହୋଇଛୁ ଲୋ।
ନାଇଁ, ଆହୁରି ସୁନ୍ଦର ଥିଲି।
ଆଉ କଣ ହେଲା?
ଏଇ ଯୋଉ ବସରେ ଆଇଲି, ସବୁ ଚିପା ଚିପିରେ ଅଧା ବୋହିଗଲାଣି। ଆଉ କଣ ସୁନ୍ଦର ଅଛି? ହେଲେ ମତେ କାହିଁକି ଡାକିଲ?
ଅମ୍ବିକା ଲୋ, ବିଚାର କରିଛି ତୋ ସହିତ ଗୋଟେ ବନ୍ଧୁତା ସ୍ଥାପନ କରିବା ପାଇଁ।
ଆଲୋ ଆଲୋ, ତମେ ଏଇ ରାଜ୍ୟର ବଡ ରାଣୀ, ମୁଁ ଛାର ଗୋଟେ ମାଲିଆଣୀ, ତମ ସାଙ୍ଗରେ ପୁଣି ବନ୍ଧୁତା ବସିବି?
ଭୟ କରୁଛ?
ଭୟ ଲାଗିବନି ରାଜା?
ମୁଁ ହେଲେ ରାଜାଙ୍କର ବଡ ରାଣୀ।
ହଁ।
ମୁଁ ହେଲେ ସ୍ୱାଧୀନ ଭର୍ତ୍ତୁକା, ଯାହା ମୁଁ ଚାହିଁବି ସେଇଆ କରିପାରିବି।
ତାହେଲେ କଣ କହୁଛ?
ଆମେ ଦୁଇ ଜଣ ସଙ୍ଗାତ ବସିବା।
ସଙ୍ଗାତ ବସିବା?
ହଁ।
କାହାକୁ କହିବନି ତାହେଲେ। କୋଉଠି ବସିବା?
ଏଇଠି।
କୋଉଦିନ?
ବର୍ତ୍ତମାନ।
ଏତେ ଲୋକ କିଏ କହିଦବ ରାଜାଙ୍କୁ, ରାଜା ମତେ ଏଠୁ ଖାସୁ କରିଦେବେ।
ଆଉ କେଉଁଠାରେ ସଙ୍ଗାତ ବସିବା?
ଆଲୋ, ସେଇ ଗାଁ ମୁଣ୍ଡରେ ଗୋଟେ ନଳକୂଅ ଅଛି।
ହଁ।
ତାରି ଭିତରେ ପଶିକି ବସିବା।
ଆଜି ଅମ୍ବିକା ଯେ ଚମ୍ପାବତୀ ବସିଗଲେ ସହି, ଅମ୍ବିକା ଯେ
ଚମ୍ପାବତୀ ବସିଗଲେ ସହି।
ଏ ତାର ପରେ ଚମ୍ପାବତୀ ଦୁଃଖ ଗଲା କହି।
ଆଲୋ, କଣ ଦୁଃଖ?
ମତେ କହୁନ ସଙ୍ଗାତ।
ସଙ୍ଗାତ କଥାରେ ଅଛି, ସୁଖରେ ଥିଲେ ଯିବ ଦୁଃଖରେ ଥିଲେ ଯିବ ତୁମର ଦୁଃଖ ସୁଖ ମୋର, ମୋ ଦୁଃଖ ସୁଖ ସଙ୍ଗାତ।
ଆମେ ତ ସଙ୍ଗାତ ବସିଲେ। ହଁ, ଶ୍ୱଶୁର ଘର, ସଙ୍ଗାତ ଘର। ତମର। ଓଲୋ,
ତୁମ ସଂସାର ଭାସିବାକୁ ବସିଥିଲ।
ଆଲୋ ଦିନ ଯାକ କୁଆଡ଼େ ଆମେ ଡାକି ଡାକି ମୁଗ ଫୁଗ ହଉନି, ଭରସା ନାହିଁ କି କିଛି ନାହିଁ। ଇଆଡ଼ ସଂସାର କେତେବେଳେ ଭାସିଲା, ଆମେ ପାଣି ପିଇ ଲୋକ ପରା ମଲେଣି।
ଏଇ କଥା ବୁଝିଲ?
ଆଉ କଣ ହେଇଛି?
ମୋ ସାନ ସଉତୁଣୀ ଶିଶୁଳା ମା ହବାକୁ ଯାଉଛି ଲୋ।
ହଁ ହଁ, ମା ହେବେ? ତମର ହଉନି ନା? ତମର ତାର ଫାର ଛିଣ୍ଡି ଯାଇନି କୁଆଡେ? ଆଉ ଏ ଦେଖିଲନି ଏଇଠି। ହଁ, ତମର ହବନି, ତାର ହବ। ମୋ ସଙ୍ଗାତ ତମେ। ତାର କେତେ ମାସ ହେଇଛି?
ଆଲୋ 5 ମାସ।
22 ମାସ।
22 ମାସ।
ଆଲୋ 22 ମାସ ରାଣୀ ମା ଗର୍ଭବାସ।
5 ମାସଟା 22 ମାସ।
ଆଉ କେତେ?
5 ମାସ।
5 ମାସ। 5 କଣ, 15 କଣ, 20 କଣ, 30 କଣ, 50 ମାସ ହେଲେ ମୁଁ ପାଣି କରିଦେବା।
ତାହେଲେ
ଚିନ୍ତା କରନା, ମତେ ସାନ ରାଣୀପୁରରେ ନେଇକି ପହଞ୍ଚ କରିଦିଅ, ମୁଁ ବହି ମୁଣ୍ଡ କରିଦେବି।
ର ର ର ର ର। ଯେତେ ମା ମାନେ ବର ବସିଛ, ପୁରାଣ ଦର୍ଶିନୀ ମା ମାନେ, ଭଗବତ ପିପାସୁଣୀ ମା ମାନେ, ତୁମରି ଭଳି ଗୋଟିଏ ମା ରାଜାଙ୍କର ସାନ ରାଣୀ ଶିଶୁଳା ପ୍ରଭୁଙ୍କ ଆଶୀର୍ବାଦ ନେଇ ଆଜି ମା ହେବା ପାଇଁ ଯାଉଛି। 5 ମାସରେ ପାଦ ଦେଇଛି।
ବେଶ
ତା ବଡ ସଉତୁଣୀ ଆଜି ଚମ୍ପା ଦରପେଟା ଅମ୍ବିକା ମାଲିଆଣୀ ସହିତ ସଙ୍ଗାତ ବସି ଗର୍ଭଟାକୁ କିଭଳି ଭାବରେ ଆଜି ନଷ୍ଟ କରିବା ପାଇଁ ଯାଉଛି।
ରାଗରେ ଯାଉଛି। ହଁ, ଚାଲ, ଡେରି କରନା ଆଉ।
ଏଇ ତ ହଉଛି ସାନ ରାଣୀ ପୁରା। ଆଉ
ହଁ,
ଅପା, ତୁମକୁ ନମସ୍କାର ହେଉଛି।
ଆଉ ତ ନମସ୍କାର ହଇଲ ହଙ୍ଗୁଡ଼ି, ତୁ ହଉଛୁ ମୋର ସାନ ଭଉଣୀ, ମୁଁ ତୋର ବଡ ଭଉଣୀ। ଆଲୋ ଏତେ ବ୍ୟାଧି ତୋତେ କଲାଣି, ମୋ କାନକୁ କଥା ଦେଲୁ। ଯେମିତି ଶୁଣିଲି କେମିତି ମୋ ଭଉଣୀଟା ଭଲ ହବ ବୋଲି ମୁଁ ରାଜ୍ୟ ସାରା ବୁଲି ବୁଲି ଉପଯୁକ୍ତ ଚିକିତ୍ସକଟେ ନେଇ ଆସିଛି।
ହଁ, ଆଚ୍ଛା, ଭଲ।
ସାନ ରାଣୀ ମା, ଏଇଠି ତମକୁ ମୁଁ ହଉଛି।
ହଁ, ବୁଢ଼ୀଟି ହେଇଥା।
ଏଇଠି ଶୁଣିଲି ତମର କଣ ଗୋଟେ ବଡ ରୋଗ ହେଇଛି।
ହଁ, କାହାର?
ତମର ପରା।
ମୋର ବଡ଼ ରୋଗ ହେଇଛି?
ଆଉ
ନା ତ କାଇଁ ସେମିତି ଜଣା ପଡୁନି।
ମୁଁ ଯାହା ଜାଣିପାରୁଛି, ତମକୁ ଟିକେ ଅରୁଚି ଅରୁଚିଆ ନାଗୁଥବ,
ହଁ, ସତ, ଭାରି ଅରୁଚି ଲାଗୁଛି।
ଦିହ ଭାରି ଭାରି ନାଗୁଛି, ଖାଇଲେ ଭୋକ ହଉନଥିବ।
ହଁ, ଖାଉଛି, ଖାଇକି ଉଠିଲା ପରେ ମତେ ଜମା ଭୋକ ହଉନି।
ହଁ, ଆଉ ଶୋଇଲା ପରେ ନିଦ ହଉନଥିବ।
ଶୋଉଛି, ଶୋଇକି ଉଠିଲେ ଜମା ନିଦ ହଉନି।
ଚିନ୍ତା କରନା, ଧର ରହିବ ଟିକେ।
ହଁ ହଁ,
ଖାଇଦବ, ଏମିତି ଖାଇବ ଯେମିତି ଜିଭ ଲାଗିବନି କି ଦାନ୍ତ ଲାଗିବନି।
ଗିଳିଦେବି।
ହଁ,
ହେ ପ୍ରଭୁ ସତ୍ୟନାରାୟଣ, ତୁମେ ଏକା ସାହା ପ୍ରଭୁ, ତୁମେ ଏକା ସାହା ପ୍ରଭୁ।
ମା ମାନେ ଦରପେଟା ଅମ୍ବିକା ମାଲାଣୀ ଜହର ଜଳକ ବଟିକା ଯେତେବେଳେ ସାନ ରାଣୀକି ଦେଇଛି ପାନ କରିବା ପାଇଁ, ଠାକୁରଙ୍କୁ ସମର୍ପଣ କରିଦେଲା। ନା ବାସନା ବାସୁଦେବଙ୍କ ବାସନା ଥିବ ଦେଇ, ବାସନା ଦେଇ ଖାଇଲେ
କଲା କଣ?
କିଛି ଦୋଷ ନାହିଁ।
କିଛି ଦୋଷ ନାହିଁ।
ଆଜ୍ଞା ଯେତେବେଳେ ଗର୍ଭକୁ ପାନ କରିଛି ଆପଣଙ୍କର ସାନ ରାଣୀ ଶିଶୁଳା, ନା କଣ୍ଠ ଚକ୍ର ହରିଦେଲେ ସତ୍ୟ
ହଁ, ସତ୍ୟ ନାରାୟଣ
ହେ ଦେବନ ଯାଉଛେ ବୋଲି ମାଗି।
ବୋଲି ମାଗିଲା ଜୀବନ।
ଏ ମାଉସୀ, ଆରେ ତୁ ମତେ କଣ ଆଣିଦେଲୁ?
ଓ
ମୋ ତଣ୍ଟି ଶୁଖି ଯାଉଛି, ମତେ ଜଳ ଆଣିଦେ, ନହେଲେ ମୋ ଜୀବନ ଚାଲିଯିବ।
ଆଲୋ, ଏଇଟା ହେଲା ହାଇ ପାୱାର ମେଡିସିନ, ତଣ୍ଟି ଶୁଖି ଶୁଖି ଯିବ।
ହଁ,
ମୁଁ ଦଉଛି ଜଳ, ରହ, ପିଇଦେଲେ ତୁ ଭଲ ହେଇଯିବୁ।
ମା ମାନେ ଯେତେବେଳେ ସାନ ରାଣୀ ଶିଶୁଳା ଜଳ ମୁଣ୍ଡିଏ ମାଗିଛି ଆଜ୍ଞା, ସଙ୍ଗେ ସଙ୍ଗେ ଦରପେଟା ଅମ୍ବିକା ମାଲାଣୀ ସରପର ଗରଳ ଗ୍ଲାସଟେ ଗୁଳି ଦେଲା।
ବାସ୍,
ଆଜ୍ଞା ସାନ ରାଣୀକି ଦେଇଛି ପାନ କରିବା ପାଇଁ। ଆଜ୍ଞା ସାନ ରାଣୀ ଧରି ପକାଇଲା, କଲା ହେ ମହିମାମୟ ଠାକୁର ବିଶ୍ୱ ବ୍ରହ୍ମାଣ୍ଡ ନାଥ, ତୁମେ ଏକା ସାହା ଭରସା।
ହଁ, ତା ଭରସା।
ଆଜ୍ଞା ଯେତେବେଳେ ସର୍ପର ଗରଳ ଗ୍ଲାସ ଆଜି ଆପ୍ୟାନ କରିଛନ୍ତି ସାନ ରାଣୀ ଶିଶୁଳା, ଆଜ୍ଞା ତାକୁ ମଧ୍ୟ ହରଣ କରି ନେଇଛନ୍ତି ବିଶ୍ୱ ବ୍ରହ୍ମାଣ୍ଡ ନାଥ ନାରାୟଣ।
ହଁ ହଁ,
ସକାଳୁ ଦେଲେ ସନ୍ଧ୍ୟା ହେଲା, ସାନ ରାଣୀର ଗର୍ଭ କେବେ ନଷ୍ଟ ନ ହେଲା।
ହେଲା।
ବିରକ୍ତି ଭାବ ପ୍ରକାଶ କଲା ଆପଣଙ୍କର ବଡ଼ ରାଣୀ ଚମ୍ପା, କଲା ସଙ୍ଗାତ ତମେ ଗୋଟେ ମିଛେଇ ଦେଗିଏ।
ଚମ୍ପା। ହଁ, ମଲା ମଲା, ମତେ
ହଁ, ତମ ସହିତ ସଙ୍ଗାତ ବସିଲି, ତମେ ମୋର ଦୁଃଖକୁ ହରଣ କରିବା କଥା।
90 ବର୍ଷ ହେଲାଣି, ମୋ ଘଇତା ଦିନ କବେ ମତେ ମିଛେଇ କହିନଥିଲା। ତମ ସାଙ୍ଗରେ ସଙ୍ଗାତ ବସୁ ବସୁ ତମେ ମତେ ମିଛେଇ କହିଲେ।
ଏ ସଙ୍ଗାତ
ହ୍ୟାଲୋ, ମୁଁ ପରା ତମରି କାମରେ ସକାଳୁ ଲାଗିଛି।
ମାନେ?
ମତେ ଟିକେ କର୍ଣ୍ଣ ପିଶାଚ ମନ୍ତ୍ର ଜଣା ଅଛି।
ଆଚ୍ଛା ଆଚ୍ଛା,
ମୁଁ ଯେତେବେଳେ କର୍ଣ୍ଣ ପିଶାଚ ମନ୍ତ୍ର ସାହାଯ୍ୟରେ ଦେଖିଦେଲି, ସାନ ରାଣୀ ଗର୍ଭରେ ଯୋଡ଼ିଏ ଅଣ୍ଡିରା ପିଲା ଅଛନ୍ତି, ଗୋଟେ କାଳିଆ ଭୁସୁନାଟେ କଣ ଏମିତି ଗୋଟେ ଧଳା ଛତାଟେ କରିକି ରଖିଛି।
ସଙ୍ଗାତ ହାଲୋ ଯୋଡ଼ିଏ ବାଳକ ସଙ୍ଗାତ ଲ
ମୁଁ ଯେତେ ସବୁ ମେଡିସିନ ପ୍ରୟୋଗ କରୁଛି, ସବୁ ପାଣି ଫାଟି ଯାଉଛି।
ସଙ୍ଗାତ,
ଆଉ ମୁଁ ସେଗୁଡ଼ା ପାରିବିନି ନା।
ଆରେ ବାରେ ଏ ସଙ୍ଗାତ ମରିଲି।
ଓଲୋ, ମରିବୁ?
ହଁ,
କଦଳୀ ଆଣିବି, ଖାଇକି ମରିବୁ।
ତମର ଥଟ୍ଟା କଥା ଗୋଟା।
କଣ ଖାଲି ମରିବି ମରିବି ହଉଛ କହିଲ?
ଆଉ କଣ କରିବି କହୁନୁ?
ହାଲୋ, ଉପାୟ ଅଛି।
କଣ କିଲୋ?
ଗାଁରେ ଯୋଉ ତମର ବଢେଇ ପିଲାମାନେ ଅଛନ୍ତି ରାଜ୍ୟରେ, ବଢେଇ ପିଲାମାନଙ୍କୁ ଡାକିଦବ, ଗୋଟେ କାଠର ମଞ୍ଜୁଷଟେ ତିଆର କରିବ, ସୁନ୍ଦର ଭାବରେ ଯୋଡ଼ିଏ କାଠର କଣ୍ଢେଇ ତିଆର କରିବ।
ଅଛନ୍ତି ହୁଁ, ଆଚ୍ଛା ବାସେ
ଯେତେବେଳେ ସାନ ରାଣୀ ଶିଶୁଳାର ଘନ ଶୂଳ ଘନ ଘନ ଆସିବ, ସେଇ ସମୟରେ ତମେ ମତେ ଖାଲି ଡକେଇ ଦବ।
ସଙ୍ଗାତ
ନା ରହିବ ବାଉଁଶ, ନା ବାଜିବ ବଇଁଶୀ, ତେରେ କିଟା ନା ଧିନ୍ଦିନା। ଜୟ ମା ମଶାଣୀ ଚଣ୍ଡୀ।
ବହି ଗୁଣ୍ଡ କରିଦେବି।
ଆଜ୍ଞା, ଗୋଟ କଳ୍ପନା କଲେ ଦୁଇ ଜଣ, ଜଣେ ହେଲା ବଡ ରାଣୀ ଚମ୍ପା, ଆଉ ଜଣେ ଦର୍ପିଷ୍ଠ ଅମ୍ବିକା ମାଲିଆଣୀ।
ଜଣେ ମାଲିଆଣୀ।
ଏ ମା ମାନେ କାଠର ମଞ୍ଜୁଷଟେ ତିଆର କଲେ। ଆଜି କାଠର କଣ୍ଢେଇ ଦୁଇଟି ତିଆର କରି ପାଟ ମଞ୍ଜୁଷକୁ ପାଟ ବସ୍ତ୍ର ଗୁଡେଇ
ମଞ୍ଜୁଷ ମଧ୍ୟରେ
ବାସ୍
ଆଜ୍ଞା ମଞ୍ଜୁଷ ଭିତରେ ସାଇତି କରି ରଖିଲେ।
ସାଇତି ରଖିଲେ।
ଆଗାମୀ ଦିନକୁ ଚାହିଁ ରହିଲେ।
ବେଶ।
ଆଜ୍ଞା, ଦିନକୁ ଦିନ ରାଣୀଙ୍କର ଗର୍ଭ ବଢୁଛି ନା।
ହଁ,
ଯେତେବେଳେ ନବମାସ ପୂରଣ ହୋଇଲା, ଯେତେବେଳେ ନବମାସ ଏ ବସେଇବା ଜାଗାର ରାଣୀ ଉଠେନ।
ବେଳେ ନବ ମାସ ପୂରଣ ହୋଇଲା, ରାଣୀ ଉଠି ନ ପାରିଲା ମାଉଜା।
ଆଉ କଲରା ପତର କୁଞ୍ଚି କୁଞ୍ଚି କାଲ ଭାଜିଲେ ଲାଗଇ ମଜା। କଲରା ପତର କୁଞ୍ଚି କୁଞ୍ଚି କାଲ ଭାଜିଲେ ମଜା।
ଭାଜିଲେ ଲାଗଇ ମଜା।
ଗାୟକ ମାଇପ ଘଟରେ ଶୋଇଛି, ମଶାରୀ ହୋଇଛି ସଜା ହୋ ମଉଜ।
ଆରେ, ମଶାରୀଟା କାହିଁକି ସଜାଇଛନ୍ତି?
ଆରେ ମଶାରୀରେ ଶୋଇଲେ ମଶା କାମୁଡ଼ିବନି, ତେଣୁକରି ତାଙ୍କର ମାଇକିନା ଖଟରେ ଶୋଇଲେ ମଶାରୀଟା ମାନେ ସାଇଜ ହେଇକି।
ଆଚ୍ଛା, ସଜେଇଛନ୍ତି। ଆଉ ମୋ ଘର କଥା ତ ଜାଣୁଛି। ଆଉ
ଆମ ଘର କଥା ଆଉ କିଏ କହି ଜାଣିଛୁ?
ହଉ ହଉ
ଏଟା ଘୋଡ଼ା ନାଚ, ମଶା ଘୋଡ଼ା ନାଚ ବାଦ୍ୟ ଜାଣିଛୁ?
ବାପାରେ
ମଶା କାମୁଡ଼ିଲେ ହୁଏ ମ୍ୟାଲେରିଆ, ହୁଏ ପୁଣି ବାତ ଜର, ହୁଏ ପୁଣି ଜର।
ଆଲେ ପରା ହୁଏ ପରା ବାତ ଜର
ମଶାରୀ ଟଙ୍ଗେଇ ଶୋଇଲେ ଯତନେ ମଶାଙ୍କୁ ନଥାଏ ଡର।
ଡର
ମନା ବାପା ଚକରାରେ ମଶାଙ୍କୁ ନଥାଏ ଡର।
ଡର।
ତା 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 ଦାରେ ନାରେ ନାରେ ଡାରେ ନାରେ। ଏଟା ବାଜା ହବ ନା ଆଉ
ପୁଅରେ, ଏଇଟା ବାୟକ ଥିଲା, ଏବେ ପାଳିଆକୁ ପ୍ରମୋସନ ଯିବ କି?
କଣ ଜ୍ଞାନ କରୁଛ ମତେ?
ମା ମାନେ ଦିନକୁ ଦିନ ରାଣୀଙ୍କର ଗର୍ଭ ବଢୁଛି। ଯାହା କିଛି ଅଳଙ୍କାର ଅଙ୍ଗରେ ନାଇଥିଲା, ଆଜି ଓଜନ ହବାରୁ ବାହାର କରି ମଞ୍ଜୁଷରେ ସାଇତି ରଖିଲା।
ଭାରି ତଳେ ପକେଇଲା।
ଆଜ୍ଞା, ତୁଳି ତଳପ ଶଯ୍ୟାରେ ନିଦ୍ରା ଆସୁନି। ଆଜି ତୁଳି ତଳପ ଶଯ୍ୟା ଛାଡି ଭୂମିରେ ଗଡୁଛି। ଆଜ୍ଞା, ଯେତେବେଳେ 10 ମାସର 10 ଦିନ ପୂର୍ଣ୍ଣ ହୁଅନ୍ତେ, ଆଜ୍ଞା ଶିଶୁଳା ରାଣୀର ଶୂଳ ଆଜି ଘନ ଘନ ହେଇ ଉଠିଛି। ଆଜ୍ଞା
ଏ ନସିଲା, ଆରେ କି କଥା ମତେ ଧରାଲା, ମୋ ଜୀବନ ନହେଲେ ଚାଲିଯିବା।
ଆଜ୍ଞା, ଏ କଥାକୁ ଜାଣି ପାରିଲା ବଡ ରାଣୀ ଚମ୍ପା। ଗଲା ସଙ୍ଗାତ, ସଙ୍ଗାତ ଲୋ, ପଳେଇଆ ସଙ୍ଗାତ, ସମୟ ନିକଟବର୍ତ୍ତୀ, ଯଥାଶୀଘ୍ର କାର୍ଯ୍ୟ କର।
ଓ ଚାଲ, ମୁଁ ତ ଅଛି ଜାଗା ଉପରେ। ଆଉ ହଁ, ପହଞ୍ଚିଗଲା, ଚିନ୍ତା କରନା। ଏଇଠି ସାନ ରାଣୀ ମା, ଦେଖି ତମ ମୁହଁଟା ଟିକେ।
ଆଲୋ ମାଉସୀ, କିନ୍ତୁ ଯମଦୁଆରେ ବସି ମୁଁ କେତେ ଦୁଃଖ କଷ୍ଟ ପାଉଛି, ହେଲେ ତୁମେ ମାନେ ମୋ ଆଖିରେ କି ଅନ୍ଧ ପିଟୁଳି ଭିଡୁଛ?
ଓ ହେଇ ସାନ ରାଣୀ ମା, ତମେ ହଉଛ 17 ବର୍ଷର ବନ୍ଧିଆ।
ହଁ,
ଯୋଉ ଛୁଆ ପିଲା ଜନ୍ମ କରିବ, ତମେ ତାଙ୍କୁ ଯଦି ଦେଖିବ ପ୍ରଥମେ, ତାଙ୍କୁ ମେଳଛି ପାତକ ହବ।
ବାସ୍। ଆଚ୍ଛା, ହଁ,
ଗୋଟେ କାମ କର, ଯୋଉ ଛୁଆ ଜନ୍ମ ହବ ପ୍ରଥମେ ରାଜା ଦେଖିବେ, ତାପରେ ଛୁଆଙ୍କୁ ନେଇକି ତମେ ସ୍ତନ୍ୟପାନ କରେ, ତମ ଛୁଆଙ୍କର ମଙ୍ଗଳ ହବ।
ବାସ୍,
ମା ମାନେ ସାନ ରାଣୀ ଶିଶୁଳା ବିଚାର କଲା, ଅମ୍ବିକା ଯାହା କହୁଛି ଠିକ।
ଠିକ ଅଛି।
17 ବର୍ଷ ପରେ ଯେତେବେଳେ ମା ହେବା ପାଇଁ ଯାଉଛି, ପିଲାମାନଙ୍କ ଉପରେ ମୋ ନଜର ପଡ଼ିଲେ ମୋ ପିଲାମାନଙ୍କର ଅନିଷ୍ଟ ହୋଇଯିବ।
ହଁ,
ପୁଅଟିଏ ଝିଅଟିଏ ଜନ୍ମ ଦେବି, ସେମାନେ ସନ ଶାମୁକାରେ ନାଭି ଛେଦନ କରି ଗୋମର ଟୀକା ମସ୍ତକରେ ଦେବେ।
ବାସ୍।
ମୋ କୋଳରେ ଦେଲେ ମୋ ପିଲାମାନଙ୍କୁ ମୁଁ କ୍ଷୀର ପାନ କରିବି। ଆଜି ଚାହୁଁ ଚାହୁଁ ଜନମିଲା
ଜନମିଲା
ନନ୍ଦନରେ ରାଜା ବଳା କରିଲା କ୍ରନ୍ଦନରେ।
ଗୁଆ ଗୁଆ।
କାନ୍ଦ ନଲ ତୁଣ।
ମା ମାନେ ଦେଖିଦେଲା ଦର୍ପିଷ୍ଠ ଅମ୍ବିକା ମାଲିଆଣୀ ବିଚାର କରୁଛି, କାଳ ବିଳମ୍ବ କଲେ ଅସୁବିଧାରେ ପଡ଼ିଯିବି। ଆଜ୍ଞା, ନାଭି ନାଡ଼ ଲାଗିଥିବା କୋମଳ ଶିଶୁଟିକି ଆଜି ହତକୁ ନେଇ ଆସିଲା। ଗଲା କଣ ନା କର୍କଶ କରରେ ତାର
କଣ କଲା ରେ ତାର
ତଣ୍ଟି
ଚେପିଲା ରେ ସମାଜରେ
ମଧୁ ମଧୁ ସମାଜ।
ରଖିଲା ରେ।
ମା ମାନେ ନିଷ୍ପାପ ଶିଶୁଟି କୁଆଁ କୁଆଁ ଯେତେବେଳେ ଡାକ ଦେଉଛି, ଦରପିଷ୍ଟା ଅମ୍ବିକା ମାଲିଆଣୀ ବଡ ରାଣୀ ବୋଲରେ ପଡି ତା ତଣ୍ଟିକି ଚିପି ଦେଲା। ଆଜ୍ଞା, ଆଉ କିଛି ସମୟ ଯାଇଛି, ଆଉ ଗୋଟିଏ ପୁଅ ଜନ୍ମ ହୋଇଛି। କୁଆଁର ଦେବା ପୂର୍ବରୁ ତାର ତଣ୍ଟିକି ଚିପି ଦେଲା। ଆଜ୍ଞା, ମଞ୍ଜୁଷ ଭିତରେ ସାଇତି ରଖିଲା, ତଥାପି ତାର ଦାଉ ସରିଲା।
ବେଶ କଲା କଣ?
କଲା କଣ, ଯେଉଁ କାଠର କଣ୍ଢେଇ ଦୁଇଟି ନେଇଥିଲା ନା ଲାଳରେ ଦେଲା ଗଡାଇ, ଆଜ୍ଞା ଲାଳରେ ଦେଲା ଗଡାଇ, ହତ ପଟଳେ କି ଦେଲା ପେଇ,
ଗଡ଼ାଇ ଧାନ ମାଳିରେ, ଗଡ଼ାଇ ଧାନ ମାଳିରେ, ପେଇ ଧାନ ମାଳିରେ, ଚାହିଁ ଧାନ ମାଳିରେ, ଫଳ ନାହିଁ ଧାନ ମାଳିରେ, ବାସ ବାସଇ ଧନ।
ସାନ ରାଣୀ ଦେଲା ଆଜ୍ଞା ଫୁଲ ଅଛି ଫଳ ନାହିଁ, କାନ୍ଦିଣ ଭାଷା ବାସଇ।
ଏବେ ତ ମୁଁ ଦେଖୁଛି କାଠର କଣ୍ଢେଇ ଦିଟା।
ମଲା ମଲା ମଲା, ଆମେ ପରା ଡବ ଡବ କରିକି ଅନେଇଛୁ, ତମେ କାଠ କଣ୍ଢେଇ ଯୋଡ଼ାକ ଜନମ କଲ। ପଡ଼ିଶାର ବିଲେଇ ପିଲା ଦିଟା କୁଆଁ କୁଆଁ ହଉଥିଲେ, ସେଇ କାନ୍ଦଣାରେ ତମକୁ।
ନାଇଁ ନାଇଁ, ତମେ ମାନେ ମୋ ପିଲେଇ ଗୁଡ଼ି ଲୁଚେଇ।
ହ୍ୟାଲୋ, ଏ ଦାସୀ, ତାଙ୍କୁ ଜଗିଥା, ମୁଁ ରାଜାଙ୍କୁ ଖବର ଦେଇକି ଆଉଛି। କଣ କରିବି ଲୋ ମା, କେମିତି ରାଜାକୁ ଖବର ଦେବି? ବୋଲେ ମହାରାଜାଙ୍କର ଜୟ ହେଉ।
ଅମ୍ବିକା।
ହଁ ମହାରାଜ।
ଅସମୟରେ ପୁରାଣ ସ୍ଥଳରେ?
ହଁ, ଆପଣଙ୍କ ନିକଟକୁ ଆସିଛି ସମ୍ବାଦଟିଏ ଦେବା ପାଇଁ।
ସମ୍ବାଦ?
ସାନ ରାଣୀ ମାଙ୍କର ସମ୍ବାଦ ଦେବା ପାଇଁ।
ହର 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 ହର, ଏତେ ବଡ ସମ୍ବାଦ ଯେତେବେଳେ ଦେବା ପାଇଁ ଆସିଛୁ, କଣ ମୋ ନିକଟରେ ଅଛି ଦେବୀ? ତଥାପି ଏ ହେ ହେ ଗଳାରେ ହେ ଶୋଭା ପାଉଥିବା ସୁବର୍ଣ୍ଣ ହାରଟି ଦଉଛି ତ।
ମହାରାଜ, ସୁବର୍ଣ୍ଣ ହାରଟି ନବା ପାଇଁ ମୋର ମନ ଯେ, ପ୍ରଥମେ ସମ୍ବାଦଟି ଆପଣ ଶୁଣନ୍ତୁ। ଆପଣ ମନକୁ ଯଦି ପାଇବ ତାହେଲେ ସୁବର୍ଣ୍ଣମାଳ କଣ, ଯାହା ପିନ୍ଧିଛନ୍ତି ସବୁ ଦେଲେ ମୁଁ ନଙ୍ଗଳା କରିକି ଆପଣଙ୍କୁ ନେଇଯିବି।
ଆରେ, ସବୁ ଦବା ପାଇଁ ମୁଁ ପ୍ରସ୍ତୁତ, କୁହ ସମ୍ବାଦ।
ମହାରାଜ।
କୁହ।
ଏତେ ପୁରାଣ ଶାଳ କଲେ, ଧେନୁ ଦାନ ଦେଲେ, ଅନ୍ନ ଦାନ ଦେଲେ, ବସ୍ତ୍ର ଦାନ ଦେଲେ।
ଚାଲିଛି, ଯାଉଛି, କଣ ହେଇଛି ବେଗେ କହୁନ। ଆଚ୍ଛା।
ଶେଷକୁ ଆପଣଙ୍କ କପାଳରେ ଏଇଆ ଥିଲା।
ନାଇଁ, କଣ ହେଇଛି ମୋ ସାନ ରାଣୀରେ? କଣ ହେଇଛି?
ରାଣୀ ଶିଶୁଳା ମା।
ହଁ, କଣ ହେଇଛି?
ସାନ ରାଣୀ ଶିଶୁଳା ଯୋଡ଼ିଏ କାଠ କଣ୍ଢେଇ।
ଅମ୍ବିକା!
ରାଜା ମତେ ଆଉ ମାଳ ଦବ? ତା ବଇତା ତା ମାଇପ ଯୋଡ଼ିଏ କାଠ କଣ୍ଢେଇ ଜନ୍ମ କରୁଛି, ସିଏ ମତେ ଆଉ ଦବ? ମୋ ନାଇଁ ଲୋ ବାପା, ବୁଢୀ କାଳକୁ ମୋର ଏଠି ରହିବା ଦରକାର ନାହିଁ, ମୁଁ ମୋର ଯାଉଛି ଘରକୁ ପଳେଇବି।
ମନ୍ତ୍ରୀ।
ମହାରାଜ।
ଶୁଣୁଛ ମନ୍ତ୍ରୀ?
ଶୁଣୁଛି ମହାରାଜ।
ଅମ୍ବିକାଦି
କହିଗଲା ସାନ ରାଣୀ ମା କୁଆଡେ ଯୋଡ଼ିଏ କାଠର କଣ୍ଢେଇ ଜନ୍ମ କରିଛନ୍ତି।
କହିଥିଲି ଆଶା
ହୋଇବେ ଭରସା ସାନ ରାଣୀର କୋଳର।
ମନର ଆଶା
ମୋ ମନରେ ରହିଲା, ଦିଗ ଦିଶେ ଅନ୍ଧକାର।
ସୁନେଲି ସ୍ୱପ୍ନ ଦେଖିଥିଲି, ସାନ ରାଣୀ କୋଳରୁ ପୁଅଟିଏ ହେଲେ ମୁଁ ମଧ୍ୟ ରାଜ୍ୟର ଉତ୍ତରାଧିକାରୀ। 12 ବର୍ଷର ତପସ୍ୟାର ଫଳ ମୁଁ ପାଇଲି ଆଜି କାଠର କଣ୍ଢାଇ। ଓ ପାପି ଅଛି ସାନ ରାଣୀ ଶିଶୁଳା।
ରୁହନ୍ତୁ ମହାରାଜ, ମଣିଷ କଣ କେବେ କାଠର କଣ୍ଢେଇ ଜନ୍ମ କରେ?
ନା ନା।
ତାହେଲେ ଆପଣ କେମିତି ବିଶ୍ୱାସ କରୁଛନ୍ତି?
ଅମ୍ବିକା ସେ ସମ୍ବାଦ ଦେଇଛି।
କଥାରେ ଅଛି, ଯାହା ନ ଦେଖିବା ବେନି ନୟନେ ପରତେ ନ ଯିବା ଗୁରୁ ବଚନେ।
କହିବା ଦେଶ।
ଏଇ କ୍ଷଣି ଚାଲ, ରାଜା ଅନ୍ତପୁରକୁ ଯିବା, ପ୍ରକୃତ ଘଟଣା କଣ?
ଚାଲ।
ଚାଲ।
ଆଜ୍ଞା, ରାଜା ମନ୍ତ୍ରୀ ଆଜ୍ଞା ପୁରାଣ ଶାଳରୁ ପହଞ୍ଚିଗଲେ ମା ମାନେ ରାଣୀ ଅନ୍ତପୁରରେ। ଯେତେବେଳେ ସାନ ରାଣୀ ଅନ୍ତପୁରରେ ପହଞ୍ଚି ଯାଇଛନ୍ତି, ଯାହା ଦେଖିଲେ ଆଖିକି ବିଶ୍ୱାସ କଲେନି। ଲୋ ପାପି ଅଛି, ରାଜବଂଶରେ ରଖିଦେଇଛୁ କଳଙ୍କ, ଆଜି ତୋର ଉପଯୁକ୍ତ ସାଥେ ମୁଁ କରିବି ବିଧାନ।
କରୁଛି ମିନତି ଆହେ ପ୍ରାଣପତି, ଦାସୀ ଦୋଷ କ୍ଷମା କର ହେ।
କରୁଛେ ମିନତି ଆହେ ପ୍ରାଣପତି, ଦାସେ ଦୋଷ କ୍ଷମା କର ହେ।
ଦେଖିଛ କେଉଁଠି
ଇଏ ନାରୀ ଜୀବନେ କାଷ୍ଠ କଣ୍ଢାଏ ଜନମ ହେ।
ଲକ୍ଷ୍ମଣଙ୍କର ପାଦ ଅଙ୍ଗରେ ଭାଇନି, ଆଜି ମୁଁ ନିଜେ ଦେଖିଲି ଆଜ୍ଞା, କ୍ଷତ୍ରିୟ ସନ୍ତାନ ରାଣୀଙ୍କର କେଶକୁ ଧରିଥିଲେ, ସାତ ବେଣ୍ଡି କରି କାଟିଦେଲେ।
ମହାରାଜ।
ହେଲେ ମନ୍ତ୍ରୀ,
ୟାଙ୍କୁ ହାତରେ ନ ମାରି ଭାତରେ ମାରିବା।
ଆଚ୍ଛା।
ଘୋଡ଼ା ବନ୍ଦୀ ଶାଳେ ନେଇ ଲେଣ୍ଡି ପୋଛାଇବା। ୟା ବ୍ୟତୀତ ଆଉ କିଛି ବାଟ ନାହିଁ।
ଏ ଯାଏ ଲକ୍ଷଣୀ କି ଘୃତନ୍ନ ସାଲ ଯେ ତୋ ତୋ କରି ଫେଙ୍ଗୁଥିଲା, ଆଜି ତାର ଖାଦ୍ୟ
ଘୋଡ଼ାର ଉଆଳି ଖାଦ୍ୟ କୋଳଥ ଦାନା ଖାଇକି ବଞ୍ଚିବେ।
ତଳେ ତଳ ଶଯ୍ୟାରେ ଯାହାକୁ ଆସୁନଥିଲା ନିଦ୍ରା,
ସିଏ ଘୋଡ଼ାର ଉଆଳି ଘାସରେ ଶୟନ କରିବେ।
ମା ମାନେ ଘୋଡ଼ାଶାଳ ଘରେ ବନ୍ଦିନୀ ଅବସ୍ଥାରେ ରହିଗଲା ଆପଣଙ୍କର ରାଜାଙ୍କର ସାନ ରାଣୀ ଶିଶୁଳା।
ଶିଶୁଳା।
ଯେଉଁ ମା ଦୁଇଟି ପୁଅ ଜନ୍ମ ଦେଇଥିଲା, ତା କପାଳଟା ଫାଟିଗଲା, ସେ ହେଲା ଯେ ଘୋଡ଼ାଶାଳର ଘୋଡ଼ା ଘାସି। ସୁଖକୁ ସୁଖ ପ୍ରାୟ ମନେ ପଡ଼ି ରହିଛି ସାନ ରାଣୀ ଶିଶୁଳା। ଆଜ୍ଞା, ପୁଅ ଦୁଇଟି ମରି ପଡ଼ିଛନ୍ତି, ମଞ୍ଜୁଷ ଭିତରେ ରଖିବ କିଏ? ବିଚାର କଲେ ବ୍ରହ୍ମାଣ୍ଡ ନାଥ, ନା ନା, ପୁତ୍ର ଦୁଇଟିକୁ ମୁଁ ନିଶ୍ଚିତ ଉଦ୍ଧାର କରିବି। ଆଜ୍ଞା, ଏତିକି ବିଚାର କରି ମହିମାମୟ ଠାକୁର ବ୍ରାହ୍ମଣ ବେଶକୁ ଧାରଣା କଲେ। ଯେତେବେଳେ ମାଣିକ୍ୟ କଟକରେ ପହଞ୍ଚି ଯାଇଛନ୍ତି ଆଜ୍ଞା, ମଞ୍ଜୁଷ ନିକଟରେ ପହଞ୍ଚି ମଞ୍ଜୁଷଟାକୁ ଖୋଲି ଦିଅନ୍ତି। ଆଜ୍ଞା, ପିଲା ଦୁଇଟି ଆଜି ମଞ୍ଜୁଷ ଭିତରେ ମରି ପଡ଼ିଛନ୍ତି। ଆଜ୍ଞା, ମହିମାମୟ ଠାକୁର ପୁତ୍ର ଦୁଇଟିକି ଆଜି କରକୁ ନେଇ ଆସିଛନ୍ତି। କହିଲେ, ବାଳକରେ, ପୂର୍ବ ଜନ୍ମରେ କେଉଁ ମାର କିଛି ଦୋଷ ତ୍ରୁଟି କରିଥିବା ସକାଶେ ଏ ଜନ୍ମରେ ତୁମର ଅମ୍ବିକା ହସ୍ତରେ ଜୀବନ ଗଲା। କିନ୍ତୁ ମନେ ରଖିଲ ଅମ୍ବିକା, ଏଇ ପୁତ୍ର ଦୁଇଟି ରାଜାର କିମ୍ବା ରାଣୀର ନୁହନ୍ତି।
ହେଲା। ନା ନା,
ଏ ପୁତ୍ର ଦୁଇଟି ହଉଛନ୍ତି ଆଜି ଠାରୁ ମୋହର। ମୋ ପିଲାମାନଙ୍କୁ କିଭଳି ଭାବରେ ତୁ ନିର୍ଯାତନା ଦେବୁ
ବାସ୍। ହଁ।
ଦେଖିବି।
ମୁଁ ଟିକେ ଦେଖିବି। ମା ମାନେ ଏତିକି ବିଚାର କରି ମହିମାମୟ ଠାକୁର ପିଲାମାନଙ୍କୁ କୋଳରେ ଧରି ପକେଇଲେ। ଆଜି ମୃତ୍ୟୁ ସଞ୍ଜୀବନୀ ମନ୍ତ୍ରକୁ ଫୁଙ୍କି ଦେଇଛନ୍ତି। ବାବୁରେ, କମଳ କର ଟିକେ ଆଉଁସି ଦେଇଛନ୍ତି।
ହଁ, ହେଲା,
ପୁଅ ଦୁଇଟି କୁଆଁ କୁଆଁ ହେଇ କାନ୍ଦିଛନ୍ତି।
କାନ୍ଦିଲେ।
ବାସ୍ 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 ବାସ୍।
ମା ମାନେ ମଞ୍ଜୁସରେ ଠାକୁର ରଖିଦେଲେ, ଟିକେ ଅନ୍ତର ହୋଇଗଲେ।
ହଁ। ଆଚ୍ଛା।
କିଏ ଦୂରେଇକି ରହିକି ଦେଖିଲେ,
ଆଜ୍ଞା, ପୁଅ ମାରିଛି ଅମ୍ବିକା, ତାକୁ ସମ୍ଭାଳେ କିଏ?
ତାକୁ ଆଉ ସମ୍ଭାଳେ କିଏ?
ହଁ।
ବିଚାର କଲା, ଧରା ପଡ଼ିଗଲେ ରାଜା ମତେ ନିଶ୍ଚିତ ଫାଶୀ କୁଣ୍ଡରେ ଫାଶୀରେ ବସେଇବେ।
ବସେ ଶୂଳିରେ ବସେଇଦବ।
ଆଜ୍ଞା, ଏତିକି ବିଚାର କରି ଯାଇ ମଞ୍ଜୁସ ନିକଟରେ ପହଞ୍ଚିଗଲା। ଯେତେବେଳେ ମଞ୍ଜୁସଟି ଖୋଲି ଦେଇଛି,
ହଁ।
ଆଶ୍ଚର୍ଯ୍ୟ, ପିଲା ଦିଟାକୁ ମାରିଥିଲି, ପିଲା ଦୁଇଟା ପୁଣି ବଞ୍ଚିଛନ୍ତି।
ବାସ୍।
ଆରେ, ତଣ୍ଟି ଚିପି ମାରିଥିବା ପିଲା ବଞ୍ଚିଲେ କେମିତି?
କେମିତି ବଞ୍ଚିଲେ?
ହଁ।
କାରାଗୃହରେ ଜୀବନ ଥିଲା। ବିଚାର କରି ତ ମାର ସ୍ତନ୍ୟପାନ କରି ଏହି ରାଜ୍ୟରେ ତୁମେ ରାଜା ମନ୍ତ୍ରୀ ହେବ ନା
ରାଜ
ନା।
ମୂଳ ମାରିଲେ ଯିବ ସରି। ହେ ଦେବଙ୍କ ସଙ୍ଗେ କିମ୍ପା, ହେ ଦେବଙ୍କ ସଙ୍ଗେ ତୁମେ ସିନା ବଞ୍ଚିଲେ ରାଜା ମନ୍ତ୍ରୀ ହେବ,
ସରେ ସଙ୍ଗେ କିମ୍ପା କାଳେ, ଦେବଙ୍କ ସଙ୍ଗେ କିମ୍ପା।
କରେଇଦେବି ନାହିଁ।
ଏ ସୁଯୋଗ ଦେଇନି କି ଦେବିନି।
ନାଇଁ ନାଇଁ।
ଆଜ୍ଞା, ଏତିକି ବିଚାର କରି ପୁତ୍ର ଯୋଗୁ ନେଇ ଆସିଲା, ତଣ୍ଟିକି ଚିପି ଦେଲା,
ଆଚ୍ଛା। ବେଶ।
ତଥାପି ଆଉ ସରିଲାନି।
କେତେ ରାଗ
କଣ କଲା?
ଆଜ୍ଞା, ରାଗରେ ଆଜି ଜର୍ଜରିତ ହେଇଯାଉଛି ବଡ଼ରାଣୀ ବୋଲରେ ପରିଚାଳିତ ହୋଇ ଦରପେଟା
ଦର୍ପିଟା।
ବାସ୍।
ମାଲିଆଣି କଲା କଣ?
କଣ କଲା?
ଆଜ୍ଞା, ପୁତ୍ର ଦୁଇଟି ଶବକୁ ନେଇଗଲା।
ଆଚ୍ଛା।
ଆଜ୍ଞା, ଢିଙ୍କି ଗାତ ଉପରେ ପକେଇଦେଲା।
କଲା କଣ?
ନା ଢିଙ୍କିରେ ଗୁଡ଼ିଲା ନେଇ ଶିଳରେ,
ଶିଳରେ ବାଟିଲା, ଶିଳରେ ବାଟିଲା ରେ, ଶିଳରେ ବାଟିଲା ରେ, ପକୋଡ଼ି ଛାଣିଲା, ପକୋଡ଼ି ଛାଣିଲା ଭଲା।
ଆଜ୍ଞା ତନ୍ତ କଣେଇରେ ପକୋଡ଼ି ଛାଣିଲା। ଆଜ୍ଞା, ଢିଙ୍କି ଗାତରେ ପକେଇଦେଲା, ମେଧା ମେଦ କରି କୁଟିଦେଲା, ତଥାପି ଦାଉ ସରିଲାନି।
ନାଇଁ।
ଆଜ୍ଞା, ଯେତେବେଳେ ମାଂସ ଏକତ୍ରିତ ହେଇଗଲା, ଶିଳ ଉପରେ ଥୋଇଦେଲା ମା।
କଲା କଣ?
ବାସ୍।
ତୁମେ ଯେମିତି ଜିରା ସୋରିଷ ବାଟୁଛ ଚିକଣ କରି, ପିଲାମାନଙ୍କର ମାଂସକୁ ଚିକଣ କରି ବାଟିଦେଲା, ତଥାପି ଦାଉ ସରିଲାନି।
ବାଟିଦେଲା। ନା ନା,
କଲା କଣ? ଲୁହାର କରେଇ ଟିକେ ଚୁଲି ଉପରେ ବସେଇ ଦେଲା ଲୋ ମା।
ବାସ୍।
8-10 କିଲୋ ଗୁଆ ଘୃତ ଢାଳି ଦେଲା।
ହଁ।
ତଳପଟୁ ଯେତେବେଳେ ଜାଳିଛି, ଚକମକ ହେଇ ଗୁଆ ଘୃତ ଫୁଟୁଛି।
ବାସ୍ ବାସ୍। ବେଶ।
ଏ ମା ମାନେ ଆଜି ରଜାର ପୁତ୍ର ମାନଙ୍କର ମାଂସକୁ ନେଇ ତାରି ଭିତରେ ପକେଇଦେଲା। କହିଲା, କୁଳାଙ୍ଗାର, ଏଣିକି କେଉଁ ଶକ୍ତି ତମକୁ ଉଦ୍ଧାର କରୁଛୁ, ଉଦ୍ଧାର କରୁ।
ହଁ। କରିବ ମୁଁ ଦେଖିବି।
ଆଜ୍ଞା, ଦେଖୁଛନ୍ତି ଚମ୍ପା ଏବଂ ଦର୍ପିଷ୍ଠା ଅମ୍ବିକା।
ହଁ
ଆଜି ଘୃତ କଟାରେ ପୁତ୍ର ଦୁଇଟି ର ମାଂସ ଆଜ୍ଞା ଟକମକ ହେଇ ଫୁଟୁଛି।
ହଁ ହଁ,
ଆଜି ମୋରକେ ମୋରକେ ହସୁଛନ୍ତି ବରା ଦେବ ସତ୍ୟନାରାୟଣ।
ଦେବ ସତ୍ୟନାରାୟଣ।
ଆଉ ଧନ୍ୟ ଧନ ଅମ୍ବିକାଲୋ ଦେବନାଥ।
ନାଥ ଧନ୍ୟ।
ବିଚାର କଲେ ମହିମାମୟ ଠାକୁର, ଧନ୍ୟ ଲୋ ଅମ୍ବିକା, ଧନ୍ୟ ଲୋ ଚମ୍ପା, ଏଇ ରାଜ ସିଂହାସନ ପାଇଁ ଆଜି ରଜାର ପୁତ୍ର ଦୁଇଟିକି କେତେ ନିର୍ଯାତନା ଦେଉଛ, ଆଉ କେତେ ନିର୍ଯାତନା ଦେଲେ ତୁମ ହୃଦୟ ଶାନ୍ତି ହେବ।
ଧନ୍ୟ ତମ ଜୀବନ ତରଳିବ।
ଆଜ୍ଞା, ଚମ୍ପା ଏବଂ ଅମ୍ବିକା ଆଲୋକରେ ମହିମାମୟ ଠାକୁର ଘୃତ କଟା ମଧ୍ୟରେ ପହଞ୍ଚିଗଲେ।
ଗଲେ
ନାରାୟଣୀ ଭାଗ କରି ହରି ମାଂସ
ବାଣ୍ଟିଲେ।
ଆଜ୍ଞା ଦୁଇ ଗୋଟି କଳେବର
ତିଆର କରିଲେ।
ର
ଏ ହେ ପାଟିଗଲ।
ସଙ୍ଗେ ସଙ୍ଗେ ମହିମାମୟ ଠାକୁର ମାଂସକୁ ଦୁଇ ଭାଗ କରିଦେଲେ।
ହଁ।
ଆଜ୍ଞା, ସୁନ୍ଦର କଳେବର ତିଆର କରି ମୃତ୍ୟୁ ସଞ୍ଜୀବନୀ ମନ୍ତ୍ରକୁ ଫୁଙ୍କିଦେଲେ।
ଆଚ୍ଛା।
ଆଜ୍ଞା, ଯେତେବେଳେ ଶଙ୍ଖ ଚକ୍ର ଗଦାପଦ ଚାରି ଆୟୁଧ ଧରି କୋଳାଗ୍ରତ କରିଛନ୍ତି, ପିଲାମାନେ ଆଜି ପ୍ରଭୁଙ୍କ କୋଳରେ ଆଜି ଶାନ୍ତିରେ ଖେଳୁଛନ୍ତି।
ହଁ। ବାସ୍।
ମା ମାନେ ଦେଖିଦେଲା ବଡ଼ ରାଣୀ ଚମ୍ପା
ହଁ, ଓ କଣ କଣ?
ଚલો ଆଲୋ ଦେଖୁଛୁ ପିଲାମାନଙ୍କର ଦୁଃଖ କଷ୍ଟ ମୁଁ ଆଉ ସହିପାରୁନି।
ନାଇଁ ନାଇଁ,
ଆଲୋ ପୁତ୍ର ଦୁଇଟିକି ଛାଡ଼ିଦେ, ଆମେ ହେଲୁ ରାଜାଙ୍କର ଯୋଡ଼ିଏ ରାଣୀ, ମୁଁ ଗୋଟେ ପିଲା ପାଳିବି, ଆମ ସାନ ସଉତୁଣୀ ଗୋଟେ ପିଲା ପାଳିବ, ଛାଡ଼ିଦେଲୁ।
ହଁ, ହୁଁ, ହେଇଟି ସଙ୍ଗାତ, ତମ ମୁଣ୍ଡ ଖରାପ ହେଇଗଲାଣି।
ଓ ମାନେ
ଆମେ ପରା ରାଜାଙ୍କୁ ଖବର ଦେଇଛେ ସାନ ରାଣୀ ଯୋଡ଼ିଏ କାଠ କୁଣ୍ଢେଇ ଜନ୍ମ କରିଛନ୍ତି ବୋଲି।
ହଁ ସଙ୍ଗାତ,
ତେଣୁ ସାନ ରାଣୀ କି ରାଜା ନେଇକି ନାଣ୍ଡି କରିକି ଘୋଡ଼ା ବନ୍ଦିଶାଳେ ରଖି ସାରିଲେଣି।
ହେ ଭଗବାନ,
ରାଜା ଯଦି ଜାଣିବେ ତାଙ୍କର କାଠ କୁଣ୍ଢେଇ ନୁହଁ, ସତକୁ ସତ ପୁଅ ଯୋଡ଼େ ହେଇଛି, ତମକୁ ଅଦା ଭଳିଆ ଛେଚିବେ, ମତେ ରସୁଣ ଭଳିଆ ବାଟିବେ।
ସଙ୍ଗାତ ସଙ୍ଗାତ ଲୋ,
ତମେ ତମ ବାଟରେ ଯା, ଏ ବଡ଼ରିକିଆ ପିଲା ଦିଟାକୁ ମୁଁ ଚୋବା ଚୋବି କରିକି ଖାଇକି କାଲି ସକାଳୁ ହଗିଦେବି।
ଆଜ୍ଞା, ବଡ ରାଣୀ ଚମ୍ପା କହିଲେ, ସଙ୍ଗାତ, ତମେ ମତେ ଠିକ ମନ ପକେଇ, ଯଦି ପିଲାମାନଙ୍କୁ ତମେ ନିପାତ କରିପାରିବ, ଯାହା ଚାହିଁବ ତାହା ଦେବି।
ତମେ ବାଟରେ ଯା ତମର। ଯାହା ଚାହିଁବି ଦବ?
ହଁ।
ମତେ ଗୋଟେ ଭିତିରି ପିନ୍ଧା ଦବ।
ଦବା ଦବା।
ନାଇଟି ଯୋଡ଼େ ଦବ।
ଆଉ କଣ କରିବୁ?
ନାଇଟି ପିନ୍ଧିବି।
ଆଜ୍ଞା, ବଡ ରାଣୀ ପଳେଇ ଗଲେ। ଦର୍ପିଟା ଅମ୍ବିକା ମଲାଣି ଘୃତ କଟା ମଧୁର ପୁତ୍ର ଦୁଇଟିକି ନେଇ ଆସିଲା।
କଲା କଣ?
ତଣ୍ଟିକି ଚିପି ଦେଲା, ଆଜି କାଖରେ ଜାକି ଦେଲା, ବସନ ଖଣ୍ଡିଏ ଘୋଡେଇ ଧାରୁଆ ଖଣ୍ଡେ ଧରି ପକେଇଲା। ଆଜ୍ଞା, ଖଣ୍ଡେ ବାଟ ପଳଉଛି, ଟିକେ ପଛକୁ ଚାହିଁ ଦଉଛି, ଆଉ ଖଣ୍ଡେ ବାଟ ପଳଉଛି, ଟିକେ ପଛକୁ ଚାହିଁ ଦଉଛି। ବିଚାର କରୁଛନ୍ତି, ରାଜାଙ୍କର ଡଗର ଦେଖିବେ ସତେ ମତେ ଛାଡ଼ିବେନି। ଆଜ୍ଞା, ନସର ପସର ଇଏ ପଳେଇ ଗଲା, ବନ୍ଧ ଉପରେ ପହଞ୍ଚି ଗଲା। ଆଜି ବନ୍ଧ ଉଡ଼ାରେ ପିଲାମାନଙ୍କର ଶବକୁ ତଳେ ପକେଇ ଦେଲା। କହିଲା, କୁଳାଙ୍ଗାର, ଅରେ ତମ ସକାଶେ ମୁଁ କଣ ନ କରୁଛି? କେବଳ ଟଙ୍କା ପାଇଁ ତୁମେ ଯେତେ ପ୍ରକାର ମାରିଲେ ବଞ୍ଚୁଛ।
ଦେଖିବା।
ଏଣିକି କିଏ ତମକୁ ରଖିବ, ମୁଁ ଟିକେ ଦେଖିବି। ଏ ମା ମାନେ ଏତିକି ବିଚାର କରି ଦର୍ପିଟା ଅମ୍ବିକା ମଲାଣି ଯୋଉ ଧାରୁଆ ଅସ୍ତ୍ରଟାକୁ ନେଇଥିଲା, ବାମ ପାଦରେ କୁଦି ଧରିଲା।
ଧରିଲା।
କଲା କଣ ନା ଟିକି ଟିକି
କରି ତାଙ୍କ ମାଂସକୁ କାଟିଲା।
ତାନେ
ତାନେ ନେଇ ପୋତି ଦେଲା।
ମାନେ ମାଂସକୁ ସବୁ ଟିକି ଟିକି କରିଦେଲା। ପଙ୍କ ବଦରେ ତାନେ ତାନେ ପୋତି ବଡ ରାଣୀ ନିକଟରେ ପହଞ୍ଚି
ଏଇଠି ରାମ ସଙ୍ଗାତ।
ମାରି ଆସିଲି ତୋହର
ସଉତୁଣୀ ପୁଅ, ମାରି ଆସିଲି ତୋହର ସଉତୁଣୀ ପୁଅ।
ଦେବୁ ସଙ୍ଗାତ ମତେ
ପୁରସ୍କାର ଦିଅ, ପୁରସ୍କାର ଦିଅ, ମତେ ପୁରସ୍କାର ଦିଅ।
ସଙ୍ଗାତ।
ସଉତୁଣୀ କଣ୍ଟା ଗଲା।
ଆଚ୍ଛା, କଣ ନବ?
ତମେ ଗୋଟେ କାମ କର।
ଓ।
ମତେ ଏଇ ରାଜ୍ୟରୁ ଅଧା ଦେଇଦିଅ।
ହଁ। ନିଶ୍ଚିତ, ନାଁରେ କରିଦେଲି।
ଏଇ ଗାଁରେ ଯୋଉ ମୁଣ୍ଡରେ ଅଛି ଯୋଉ ବନ୍ଧଟା, ମୋ ନାଁରେ କରିଦିଅ।
ନିଶ୍ଚିତ।
ଏ ପିଲେ, ବନ୍ଧଟା ମୋ ନାଁରେ ଗଲା, କାଲି ଠୁକି ଗାଧେଇବୁନି ସେଠି।
ନାଇଁ ନାଇଁ, କାଲି କେହି ଯିବନି।
ଯେ ଗାଧେଇ
ଆଉ କଣ ନିଅ, ଷ୍ଟେଜରେ ଚାବି ନିଅ, ଯେତକ ଧନ ମୁଣ୍ଡେଇକି ନବା କଥା।
ଏଇଠି ସଙ୍ଗାତ।
ଓ।
ମୁଁ ତ ବୁଢୀ ହେଲେଣି।
ହଁ।
ମୋ ମନ।